ଗୋଟେ ବହୁତ ସୁନ୍ଦର ଝିଅ ଦରକାର, ଯିଏ ବହୁତ ସୁନ୍ଦର ଭାବରେ ଧୋକା ଦେଇପାରିବ। କେହି ଅଛ କି?
ମୋ ଫାର୍ଷ୍ଟ ଆଲବମ୍ ଏଇଟା। ମୁଁ ଆଲବମ୍ ବିଲକୁଲ ବି କରିନଥିଲି କିଛି। ମୋ ଲାଇଫକୁ ମାନେ ପ୍ରାୟ ମୋ ଲାଇଫର ବହୁତ କନେକ୍ସନ୍ ଏ ଜିନିଷକୁ ନେଇକି, ମୋ ଲାଇଫ ସହିତ ବହୁତ ଜଡ଼ିତ। ବାକି ଆଲବମ୍ ବି ଏକଦମ।
ମନ ଭିତରେ ଅସଂଖ୍ୟ କୋହ, ଅସଂଖ୍ୟ ଦୁଃଖ, କିନ୍ତୁ କ୍ୟାମେରା ସାମ୍ନାରେ ହସିବାକୁ ତ ପଡ଼ିଥାଏ। ସେଥିପାଇଁ ତ ଅନଟ୍ୟାଲେଣ୍ଟେଡ୍ ଗାଏ ସେ ଆଜି କ୍ୟାମେରା ସାମ୍ନାରେ। ଚାଲନ୍ତୁ ଶୁଣିବା ତାଙ୍କ ଲାଇଫକୁ ନେଇ ବନେଇବାକୁ ଯାଉଥିବା ଲଭ୍ ଷ୍ଟୋରିର ଆଲବମ୍।
ବର୍ତ୍ତମାନ ଆମର ଏଇଠି ଆଲବମ୍ ଭିଡ଼ିଓର ସୁଟ୍ ଚାଲିଛି ଆଉ ବହୁତ ଖତରନାକ ଭିଡ଼ିଓ ସୁଟ୍ ଚାଲିଛି ଆଉ ବହୁତ ଶୀଘ୍ର ଆସିବ ସେ ଭିଡ଼ିଓ।
ଟିକେ ଆପଣ ଇଣ୍ଟ୍ରୋଡକ୍ସନଟା ହଉ ଗୋଟେ ଦମଦାର ଷ୍ଟାଇଲ୍।
ମୋତେ ସବୁ ଜାଣିଛନ୍ତି, ମୋ ନାଁ ଅନଟ୍ୟାଲେଣ୍ଟେଡ୍ ଗାଏ, ଆଉ ମୋତେ ସବୁ ଜାଣିଛନ୍ତି ବି ମୋ କଣ୍ଟେଣ୍ଟ କିସ ସବୁ କିସ। ତ ସେଇ ହିସାବର ଆଉ ଆଜି ବାବା ଭାଇ ପ୍ରଡକ୍ସନର, ବାବା ଭାଇ ଯିଏ ତାଙ୍କ ପ୍ରଡକ୍ସନର, ମାନେ ତାଙ୍କ ପାଇଁ ଆଜି ଗୋଟେ ବହୁତ ବଡ଼ ଆଲବମ୍ ହେଉଛି। ମୋ ଲାଇଫର ଫାର୍ଷ୍ଟ ଆଲବମ୍ ଏଇଟା। ମୁଁ ଆଲବମ୍ ବିଲକୁଲ ବି କରିନଥିଲି ଆଉ କେବଳ ତାଙ୍କ ପାଇଁ। ସେ ମୋତେ ବହୁତ ଭଲ ପାଆନ୍ତି, ତାଙ୍କ କଥାବାର୍ତ୍ତା ଏତେ ପ୍ୟାର ଲାଗେ। କେବଳ ତାଙ୍କ ପାଇଁ ମୁଁ କାହାରି ସାଙ୍ଗରେ ଆଲବମ୍ କରିନି କି କାହାରି ସାଙ୍ଗରେ ସେମିତି କିଛି କରିନି। ଖାଲି ବାବା ଭାଇ ତାଙ୍କ ଭଲ ପାଇବା ମୋତେ ଏଇଠି ଟାଣି ଆଣିଲା, ବାସ୍ ଚାଲିଛି ଆଲବମ୍ ଆଉ।
ଆପଣଙ୍କ ଫ୍ୟାନ୍ ମାନଙ୍କୁ କ'ଣ କହିବେ?
ଫ୍ୟାନ୍ ମାନଙ୍କୁ ମୁଁ ଜାଣିଛି, ମୋ ଫ୍ୟାନ୍ ମାନେ ବହୁତ ହାର୍ଡ଼ ଆଉ ମୋତେ ବହୁତ ହି ଭଲ ପାଆନ୍ତି, ବହୁତ ଫୁଲ୍ ସପୋର୍ଟ କରନ୍ତି। ଆଉ ଟେନସନ୍ ନେବନି, ତମ ଭାଇ ବି ସଦାବେଳେ ତମ ସାଙ୍ଗରେ ଅଛି। ବାସ୍ ତମମାନେ ବି ପାଖରେ ଥାଅ।
ଆମେ ଏଇ ବାଇକରେ କିଛି ଟୁଣ୍ଟା ସାଉଣ୍ଡ ପକେଇବୁ ନା ନାହିଁ?
ସେଇଟା ତୁମ ଇଚ୍ଛା। ଆଉ ଯଦି ଟୁଟା ସାଉଣ୍ଡ ପକେଇବାର ଥିବ, କେବେ ବାଲେଶ୍ୱର ଆସିଲେ ସେଇଠି ଏଠି।
ଥିମ୍ କ'ଣ ଅଛି ଏ ଆଲବମରେ? ମାନେ କିଏ ଗୋଟେ?
ଏଇଟା ଗୋଟେ ଗ୍ୟାଙ୍ଗଷ୍ଟର ଲଭ୍ ଷ୍ଟୋରି, ଗ୍ୟାଙ୍ଗଷ୍ଟର ଟାଇପ୍ର ଲଭ୍ ଷ୍ଟୋରି। ମାନେ ବାବାଇ ପ୍ରଡକ୍ସନ୍ ମାନେ ଡାଉଟ୍ ନାହିଁ। ଖାଲି ଆଲବମ୍ଟା ଆଇଲା ପରେ ସବୁ ଜାଣିପାରିବ ଜିନିଷଟା କେମିତି ହେଇଛି। ଖାଲି ସମୟକୁ ଟିକେ ଅପେକ୍ଷା କର, ବହୁତ ଖତରନାକ ଜିନିଷ ଆସୁଛି।
ଆଗକୁ ଆମେ ସିନେମାକୁ ଦେଖିପାରିବୁ?
ଭଗବାନଙ୍କ ଇଚ୍ଛା, ବାକି ଟ୍ୟାଲେଣ୍ଟ ଉପରେ ଡିପେଣ୍ଡ କରେ। କିଏ ପାଣି କେତେବେଳେ କିଆଡ଼କୁ ଯିବ ସେଇଟା କେହି ଜାଣିନାହାନ୍ତି। ସବୁ ଭଗବାନଙ୍କ ଇଚ୍ଛା, ତାଙ୍କ ଇଚ୍ଛା ଯାହା ହେବ, ଯେତେବେଳେ ଯୁଆଡ଼େ ଯିବାର ଥିବ ହେବ, ଆଉ କ'ଣ।
ଗୋଟେ ଝାକାସ ଡାଇଲଗଟା ହଉ।
ଏବେ ବର୍ତ୍ତମାନ ମୋ ଡାଇଲଗ୍ ବାଇଲଗ୍ ଟିକେ ମାଇଣ୍ଡରେ ନାହିଁ। ବର୍ତ୍ତମାନ ଆମେ ମାନେ ସୁଟ୍ ଉଟ୍ ସାରିକି ହେଲେ ଦିନ ପାଖରୁ ସୁଟ୍ କରୁଛୁ, ତ ଥକି ଥୁକା ଗଲେଣି। ଡାଇଲଗ୍ ଯଦି ଦେଖିବାର ଅଛି, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଅ, ଅନଟ୍ୟାଲେଣ୍ଟେଡ୍ ଗାଇ ସବସ୍କ୍ରାଇବ୍ କର, ଆଉ ଇନଷ୍ଟାଗ୍ରାମକୁ ଯାଅ, ସେଇଠି ହଜାର ହଜାର ଡାଇଲଗ୍ ପାଇବ, ସବୁ ଦେଖିନେବ ସେଇଠି। ଅଲିଉଡ଼ ଇଣ୍ଡଷ୍ଟ୍ରି ଡେଭଲପ୍ ସେବେ କରିବ ଯେବେ ଏଠି ମାନେ ବଜେଟ୍ ଖର୍ଚ୍ଚ ହେବ, ପ୍ଲସ୍ ଭଲ ଭଲ କଣ୍ଟେଣ୍ଟ ରାଇଟର, ସ୍କ୍ରିପ୍ଟ ରାଇଟର ମାନେ ଆସିବେ। ଏ ଅଗା ବଗା ଖଗା ଦେଇକି ଆଙ୍କ ଦେଇକି କିଛି ହେବନି। ଏ ଖାଲି ମାନେ ପଇସା ଖର୍ଚ୍ଚ କରୁଛନ୍ତି, ଯାହା ତା ଯେମିତି ସେମିତି ଖାଲି ନାଁକୁ ଫିଲ୍ମ ବନେଇ ଦେଉଛନ୍ତି, କିନ୍ତୁ ସେ ଫିଲ୍ମର 5 ପଇସାର ଭ୍ୟାଲ୍ୟୁ ନାହିଁ। ଗୋଟେ ୟୁଟ୍ୟୁବର ବର୍ତ୍ତମାନ ଡେଟ୍ରେ ଯେତିକି ଇନକମ୍ କରୁଛୁ ଆଉ ଗୋଟେ ୟୁଟ୍ୟୁବରର ଭ୍ୟୁ ଯେତିକି ଯାଉଛୁ, ଗୋଟେ ଅଲିଉଡ଼ ଫିଲ୍ମ ତା ଥିଏଟରରେ ମାନେ ହଲ୍ରେ 40 ଜଣ ବି ଲୋକ ଯାଉନାହାନ୍ତି ମାନେ ଦେଖିବା ପାଇଁ। ଜେନ୍ୟୁନ୍ କଥା ଏଇଟା। ତ ଯେତେ ପର୍ଯ୍ୟନ୍ତ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଭଲ ଭଲ ମାନେ ଯେଉଁମାନେ ସ୍କ୍ରିପ୍ଟ ରାଇଟର, ଭଲ ଭଲ ମାନେ ଦାମୀ ଦାମୀ ଲୋକ ନ ଆସିଛନ୍ତି, ସେ ଆଉ କିଛି ହେବନି। ଖାଲି ସାଉଥରୁ କପି, ଏଠି ପେଷ୍ଟ, ଆଉ କିଛି ନାହିଁ। ଲୋକ ୟୁଟ୍ୟୁବରକୁ ଦେଖିବା ପାଇଁ ପସନ୍ଦ କରୁଛନ୍ତି, କିନ୍ତୁ ଫିଲ୍ମ ଚାଲୁନାହିଁ। ୟାଠୁ ବଡ଼ ଦୁଃଖର ଖବର ଆଉ କ'ଣ ହେଇପାରେ ଆମ ଅଲିଉଡ଼ ପାଇଁ? ଦିଲ ସେ କହୁଛୁ ଭାଇ, ମୁଁ ଓଡ଼ିଆ ଫିଲ୍ମ ବହୁତ କମ୍ ଦେଖେ ମୁଁ, କିନ୍ତୁ ନିହାତି ଆଶା କରୁଛୁ, ଯଦି ବି କରୁଛ ତ ଭଲ କର, କପି ଫପି କରନି, ରିମେକ୍ କରନି। ନିଜର ଦମ ଅଛି ଯଦି ନିଜର ଗୋଟେ ଦମଦାର ଭିଡ଼ିଓ ବନାଅ, ଦମଦାର ଫିଲ୍ମ ବନାଅ। ଯେଇ ନିଜ ଓଡ଼ିଆ ଲୋକ ମାନେ ତୁମକୁ ଇଏ କରୁଛନ୍ତି, ଅଟକାଉଛନ୍ତି, ସେଇମାନେ ହିଁ ତୁମକୁ ତାରିଫ କରିବେ। କିନ୍ତୁ ତୁମେ କଣ୍ଟେଣ୍ଟ ଆଗେ ବନାଅ ସେମିତି, ତାପରେ ନା ତାରିଫ କରିବେ। ଖାଲି ଖାଲି କ'ଣ ତାରିଫ କରିଦେବେ?